ପିପିଲି ନୂଆଶାସନ ଗାଁର ଯୁବକ ଲିକୁନା ବେହେରାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ହତ୍ୟାକାରୀର ଚାପଡ଼ ଚୋଟରେ ଦେହରୁ ମୁଣ୍ଡ ଅଲଗା କରାଯାଇଛି। ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପଛ ବାରଣ୍ଡାରେ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଖବର ପାଇ ପିପିଲି ପୋଲିସ ସରଜମିନ ତଦନ୍ତ କରିବା ସହ 12 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରମା ବେହେରାକୁ ଗିରଫ କରି ଗାଁକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଏହି ନିର୍ମମ ହତ୍ୟାକାଣ୍ଡ ରମା ବେହେରା ନିଜେ କରିଥିବା ପିପିଲି ଏସ୍ଡିପିଓ କହିଥିଲା ବେଳେ ଜଣେ ଏଭଳି ହତ୍ୟାକାଣ୍ଡ କରିବା ସମ୍ଭବ ହୋଇନପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।
କାଲି ନୂଆ ଶାସନରେ ଯେଉଁ ହତ୍ୟାକାଣ୍ଡ ହୋଇଛି, ତାର ମୃତ୍ୟୁ ପଛର କାରଣ ହେଉଛି ପୂର୍ବ ଶତ୍ରୁତା ବି ବୁଝାଯିବ ଏବଂ କାଲି 12ଟା ବେଳେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଅଭିଯୁକ୍ତ ତାକୁ ଗୋଟେ ଚାପଡ଼ ସାହାଯ୍ୟରେ ତାକୁ ହତ୍ୟା କରିଛି। ଅଭିଯୁକ୍ତ ରମାକାନ୍ତ ବେହେରା ଯିଏ, ତାକୁ ଆମେ ଅଟକ ରଖି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ କେସ୍ ଅଲମୋଷ୍ଟ ସଲ୍ଭ ହେଇଯାଇଛି। ଆଉ ସେ ଯେଉଁ ଚାପଡ଼ରେ ହତ୍ୟା କରିଛି ବୋଲି ସ୍ୱୀକାର କରିଥିଲା ସାକ୍ଷୀମାନଙ୍କ ସାମ୍ନାରେ, ସେ ନିଜେ ପୋଲିସ କଷ୍ଟଡ଼ିରେ ଆସିକିରି ଯେଉଁଠି ସେ ଚାପଡ଼ ହତ୍ୟାକାଣ୍ଡ ପରେ ଫୋପାଡ଼ିଥିଲା ଆମର ଧୋବାସାହି ପୋଖରୀ କୂଳରେ, ସେ ସ୍ପଟକୁ ଆଇଡେଣ୍ଟିଫାଏ କରିକିରି ସେ ଗୋଟେ ବୁଦା ଭିତରେ ସେ ସେଇଟା ପକାଇ ଦେଇଥିଲା। ନିଜେ ସେଠୁ ବାହାର କରିକିରି ଆଣିକିରି ବର୍ତ୍ତମାନ ଆମର ତଦନ୍ତକାରୀ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେଇଟା ଆମେ ସାକ୍ଷୀମାନଙ୍କ ସାମ୍ନାରେ ସିଜ୍ କରିଛୁ, ଯେଉଁଟା ଆମେ ୱିପନ୍ ଅଫ୍ ଅଫେନ୍ସ ବୋଲି କହୁଛୁ। ସେ ଚାପଡ଼ଟା ଗୋଟେ ଗଞ୍ଜିରେ ଗୁଡ଼ା ହେଇକିରି ସେ ବୁଦା ମୂଳରେ ଥିଲା, ତାକୁ ଆଣିକିରି ଆମେ ତଦନ୍ତରୁ ଜଣାପଡ଼ୁଛି ରମାକାନ୍ତ ବେହେରା ଏକୁଟିଆ ସମ୍ପୃକ୍ତ ଅଛି। ତାପରେ ଫର୍ଦର ତଦନ୍ତରୁ ଯାହାକି ଜଣାପଡ଼ିବ, ସେ ଅନୁସାରେ ଆକ୍ସନ୍ ହେବ।
ସନ୍ଦେହ ତ ତିନି ଜଣ ଅଛନ୍ତି। ଜଣକୁ ଧଇଲେ ସବୁ ହେବ, ରମାକୁ ଧଇଲେ ସବୁ ଯିଏ ଯିଏ ଅଛନ୍ତି ବାହାରିବ। ଭାଇ, ଏଇ ତ ଗଣ୍ଡଗୋଳ ଆଗରୁ ଥିଲା। କ'ଣ କାଲି ଟିକେ ପାଟିତୁଣ୍ଡ କରିଥିଲେ, ଆଉ ଆଜି ଏମିତି ସବୁ ହେଇଛି। ଆଉ ଏଇ ପାଟିତୁଣ୍ଡ ବାଡ଼ିଆ ବାଡ଼ି ହେଇଥିଲା। ଏଇ ସାଙ୍ଗସାଥିରେ ମିଶାମିଶି କରିଥିଲେ। ତାପରେ ଆଗରୁ ଟିକେ ଆମର ଶତ୍ରୁ ଥିଲା, ଏଇ ଯେଉଁ ପାଟିତୁଣ୍ଡ କରିଥିଲେ। ପୂର୍ବରୁ ଆମ ବଡ଼ବାପା ହେବେ, ସେ ସେମିତି ଟିକେ ଗଣ୍ଡଗୋଳ ହେଇଥିଲା, ବମି ବମି ଯାଇଥିଲା, ସେଇ ଯୋଗୁଁ ଟିକେ ରାଗରୁଗା ଥିଲା। ଆଉ ମିନିମମ୍ 5 ବର୍ଷ ଖଣ୍ଡ ହେବ। ସେ କାରଣ କ'ଣ, ଏଇ ଆମ ସାନ ବାପା ଜଣେ କ'ଣ ଆସିଥିଲେ ରାତିରେ, ବାଡ଼ିଆ ବାଡ଼ି କରିଥିଲେ, ସେ ବକାବକି କରିବାରୁ ଏମିତି ସବୁ ହେଇଥିଲା। ଏବେ ଏମିତି ଗଣ୍ଡଗୋଳ କରିଥିଲେ, ବାଡ଼ିଆ ବାଡ଼ି ହେଇଥିଲେ। ମୁଁ କିଛି କହିନଥିଲି। ପୋଲିସ କେସ୍ ଗୋଟେ ଥର ଭାବିଲି ଯିବି ବୋଲି। ମୁଁ କହିଲି ଇଏ ତ ମିଶାମିଶି କରନ୍ତି, ଆଉ ଯିବି କ'ଣ, ଅଜାନାତି ହିସାବ ହେବେ। ଆଉ ଆଜି ଏମିତି କାମ ହେଲା କାଲି ଗଣ୍ଡଗୋଳ କରିକି। ଆଉ କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରିଥିଲେ ଦୁଇ ଜଣ। ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ। ଆଉ ମୁଁ ଶୁଣିବା ପାଇଁ ଆଉ ଦୁଇ ଜଣ ଅଛନ୍ତି, ଆଉ ରମା ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ସମୟ ପ୍ରାୟ ଅପରାହ୍ନ 4ଟା 30 ମିନିଟ୍ ହେବ। ନୂଆଶାସନ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ବାରଣ୍ଡାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗଡୁଛି ଏହି ଗାଁର ଲିକୁନା ବେହେରାଙ୍କ ମୃତଦେହ। ଦେହରୁ ମୁଣ୍ଡ ଅଲଗା ହୋଇଥିବା ଦେଖିଥିଲେ ସ୍ଥାନୀୟ ଲୋକ ଏବଂ ପରିବାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ଏଭଳି କାଣ୍ଡ। ଏହି ଗାଁର ରମା ବେହେରା ହତ୍ୟା କରିଥିବା ଲିକୁନାଙ୍କ ଭାଇ ଅଭିଯୋଗ କରିଥିଲେ। ସେପଟେ ସ୍ଥାନୀୟ ଲୋକ ପ୍ରତିନିଧି ଏହା 15 ଦିନ ତଳେ ଉଭୟଙ୍କ ମଧ୍ୟରେ ହୋଇଥିବା ବଚସାକୁ ନେଇ ଏଭଳି କାଣ୍ଡ ଘଟିଛି ବୋଲି କହିଛନ୍ତି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପାଇଁ ପିପିଲି ଥାନା ପୂର୍ବ ତଦନ୍ତ କରି ଅଧିକାରୀଙ୍କୁ ଦାୟୀ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ଏଭଳି ବୀଭତ୍ସ କାଣ୍ଡ ଘଟିନଥିଲା, ଏହା ହେଉଛି ପ୍ରଥମ। ଏହାର ମୁଖ୍ୟ କାରଣ ନିଶା ବୋଲି କହିଛନ୍ତି।
ବାସ୍ତବ ଆମ ପିପିଲି ପୋଲିସ ଯେଉଁ ସେ ଏସ୍ଆଇ ଅଛନ୍ତି ରମା ସାହୁଙ୍କ ଯୋଗୁଁ ଆଜି ଏ ଘଟଣା ଘଟିଛି, ଯାହାକି ନୂଆଶାସନ ପଞ୍ଚାୟତରେ ଏଠି ମର୍ଡ଼ର ହେଇଛି। ନହେଲେ ପୂର୍ବରୁ କେବେ ବି ଏମିତି ହେଇନଥିଲା।
ଅଭିଯୁକ୍ତ କ'ଣ ଘଟଣା?
ଆଗରୁ ଏଇ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ ଗୋଟେ କେସ୍ ହେଇଥିଲା, ରମା ସାହୁ ତାଙ୍କୁ ଯେଉଁ ଆମର ଏସ୍ଆଇ ଅଛନ୍ତି ରମା ସାହୁ, ତାଙ୍କୁ ଠାରୁ ପଇସା ପତ୍ର ଖାଇକି ତାଙ୍କୁ ଛାଡ଼ିଥିଲେ ଏବଂ ଗୋଟେ ଝିଅ, ଯେଉଁ ଝିଅ କିଡ଼ନାପ୍ ହେଇଥିଲା, ସେ ଝିଅଙ୍କୁ ବି ଠିକ୍ ନ୍ୟାୟ ଦେଲେନି। ତାଙ୍କ ରମା ସାହୁଙ୍କ ଯୋଗୁଁ ଏତକ ଇଏ ହିଁ ହେଲା। ନିଶ୍ଚିତ ଆଗ ପୂର୍ବରୁ କେସ୍ ତାଙ୍କ ନାଁରେ ଡାଏରୀ ହେଇଥିଲା ଏବଂ ରମା ସାହୁ ତାଙ୍କଠାରୁ ପଇସା ପତ୍ର ଖାଇକି ତାଙ୍କୁ ଛାଡ଼ି ଦେଇଥିଲେ।
ହତ୍ୟାର କାରଣ ବହୁତ ନିଶା ଦ୍ରବ୍ୟ ଖାଇକି ଏବଂ ଝିଅମାନଙ୍କ ଯୋଗୁଁ ହିଁ, ଏତ ଗୋଟେ ଝିଅ ଯୋଗୁଁ ହିଁ ଏତକ ପାଲା ହେଇଛି।
ଆଗରୁ ଅଣାଅଣି ହୁଅନ୍ତି ଏମିତି, ନିଶା ଫିସା ଖାଇ ଗଣ୍ଡଗୋଳ କରି କାହାର ହାତ ଆଣି ଦିଅନ୍ତି, କାହାର ପିଠି ଆଣି ଦିଅନ୍ତି, ଏମିତି ସବୁ ଅଣାଅଣି କେସ୍ କିଛି ହେଇଛି। ଥାନା ଫାଣ୍ଡି ହେଇଛି, ଯାଇକି ବେଲ୍ ହେଇକି ଆସିଛନ୍ତି। ଏମିତି କେସ୍ କେବେ ହେଇନଥିଲା। ଏଇଟା ସବୁ ନିଶା ଖାଇକି ଏଠି ବୁଲୁଛନ୍ତି, ସେ ସବୁ ଛକ ପାଖରେ ଗଣ୍ଡଗୋଳ କରୁଛନ୍ତି, ଚୋରି ନାରୀ ବିଭିନ୍ନ ପ୍ରକାର ଆଙ୍କର ସମସ୍ୟା ଆଗରୁ ଅଛି। ମଟର ଫଟର, କଦଳୀ, ଛେଳି ଫେଳି, ଏମିତି ବିଭିନ୍ନ ପ୍ରକାର, ସାଇକେଲଠୁ ଆରମ୍ଭ କରି ବିଭିନ୍ନ ଏ ଚୋରି ଚାରି କରନ୍ତି। ଗାଁରେ ସମସ୍ତେ ଭୟଭୀତ। ଆଙ୍କୁ ଯେଉଁଠି ପକାପକି କରନ୍ତି ସେଠି ରହନ୍ତିନି ଲୋକ, ଘରକୁ ପଳେଇ ଆସନ୍ତି ଭୟରେ। କ'ଣ ତାଙ୍କ ସାଙ୍ଗେ କରିବେ, ହାଣିବି ଫାଣିବି, ହତିଆର ଫତିଆର ଧରି ବୁଲନ୍ତି ଏମାନେ। ବହୁତ ନିଶା ଆସି ଏପଟେ ପାଉଡ଼ର ନଥିଲା, ପାଉଡ଼ର ଆସି ଖାଉଛନ୍ତି। ମଦ ଖାଉଥିଲେ, ମଦ ଗଞ୍ଜେଇ ଆସ୍କା ଫଟି ଖାଉଥିଲେ, କିନ୍ତୁ ଏବେ ପାଉଡ଼ର ପଶିଯାଇଛି ଏଇ 2 ବର୍ଷ ହେବ, ଆସ୍ତେ ଆସ୍ତେ ଅଧିକା ହେଇଗଲେଣି।
ମୁଖ୍ୟ କାରଣ କ'ଣ ଏଇ ଘଟଣା?
ମୁଖ୍ୟ କାରଣ ଆଙ୍କ ଭିତରେ କ'ଣ ଥିବ, ଏ ତ ଏକାଠି ବସା ଉଠା କରନ୍ତି, ଆଉ ଏକାଠି ନିଶା ପିଅନ୍ତି, ପୁଣି ଏକାଠି ପୁଣି ମଝିରେ ମଝିରେ ଝାମେଲା କରନ୍ତି, ଏକାଠି ହୁଅନ୍ତି। ଆଙ୍କ ଭିତରେ କ'ଣ ହେଇଛି ସେ ବିଷୟ ଆଉ କହିପାରିବୁନି। ଆମେ 5ଟା 5:30ରେ ଶୁଣିଲୁ ଯେ ଏମିତି ବାତ୍ୟା ସ୍ଥଳୀଟି ଗୋଟେ ମର୍ଡ଼ର କେସ୍ ହେଇଛି।
ନିଶା ହେଉଛି ମୁଖ୍ୟ କାରଣ ବୋଲି ଆଲୋଚନା, ଯେଉଁ ବିଭିନ୍ନ ପ୍ରକାର ଆପଣ
ନିଶା ଅଛି, ବିଭିନ୍ନ ପ୍ରକାର ଅଛି, କିଏ କାହାକୁ ବାଡ଼େଇଛି, କିଏ କାହାକୁ ପୁରୁଣା ରାଗ ରଖିଛି, କିଏ କାହାର ମୋବାଇଲ ଚୋରି କରିଛି, ବିଭିନ୍ନ ପ୍ରକାର ଅଛି ଏଥିରେ। ନହେଲେ ଏ କାଣ୍ଡ ହେବ, ସିଏ କାହିଁ ଏତେ ନିଶା ଖାଇକି ବୁଲିବ, ଏଠି ଝାମେଲା ହେଇଛି, ଲୋକ ଦେଖ ଏତେ ଆ ଭିତରେ ଥିଲେ କେହି ଜାଣିନାହାନ୍ତି, କେହି କହୁନାହାନ୍ତି କେମିତି କ'ଣ ହେଇଛି।
ସେପଟେ ହତ୍ୟାକାଣ୍ଡ ଘଟିବାର 12 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରମା ବେହେରାକୁ ପୋଲିସ ଗିରଫ କରିଛି। ଅଧିକ ତଦନ୍ତ ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହିତ ମୁଖ୍ୟ ଅଭିଯୁକ୍ତ ବ୍ୟବହାର କରିଥିବା ମାରଣାସ୍ତ୍ର ଚାପଡ଼ାକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ନମୁନା ସଂଗ୍ରହ କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ନିଜେ ରମା ବେହେରା କରିଛି ବୋଲି ସ୍ୱୀକାର କରିଥିବା କହିଛନ୍ତି ପିପିଲି SDPO Debadatta Baral. Bureau report, Tirthakshetra live.